ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ନୀଳାଦ୍ରି ବିଜେ ସମୟରେ ଯେଉଁଭଳି ଭାବେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ ସେବାୟତ ଏବଂ ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଗତକାଲି ରାତିରେ ଆଉ ଜଣେ ଗିରଫ ହୋଇଛନ୍ତି। କଣ ରହିଛି ଏନେଇ ଅଧିକ ସୂଚନା?
ନିହାତି ପକ୍ଷେ ଲିପି କହି ରଖେ, ଯେହେତୁ ଯୋଉ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଯୋଉ ବିଶୃଙ୍ଖଳା ଘଟିଥିଲା ଏବଂ ମହାପ୍ରଭୁଙ୍କ ପହଣ୍ଡି କରେଇଦେଲେ ନାହିଁ ସେବାୟତ ମାନେ ଏବଂ ଯୋଉ ନାବାଳିକାଙ୍କୁ ରଥ ଉପରେ ଚଢେଇଥିଲେ, ଏ ସମସ୍ତ ଘଟଣାକୁ ନେଇ ଜିଲ୍ଲାପାଳ ଗୋଟେ ସିଂହଦ୍ୱାର ଥାନାରେ ଦୁଇଟି ପୃଥକ ଭାବେ ଏଫଆଇଆର ଦାୟର କରିଥିଲେ, ଯାହାକି ପ୍ରଥମ ଏଫଆଇଆର ଥିଲା ଯେହେତୁ ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କ ନୀତିରେ ବିଳମ୍ବ କଲେ ଏବଂ ସୁଦର୍ଶନକୁ ଅଧ ରାସ୍ତାରେ ଅଟକାଇ ରଖିଲେ, ଏହି ଘଟଣା। ଦ୍ୱିତୀୟ ଏଫଆଇଆର ଥିଲା ଯାହାକି ଯୋଉ ଜିଲ୍ଲାପାଳଙ୍କୁ ଅସତ୍ ବ୍ୟବହାର କରିବା ଏବଂ ହତ୍ୟା ଧମକ ଦେବା। ଏହି ଦୁଇ ଘଟଣାରେ ପୂର୍ବରୁ ପୋଲିସ ପକ୍ଷରୁ ଦୁଇ ଜଣ ଗିରଫ କରାଯାଇଥିବା ବେଳେ ଗତକାଲି ଜଣକୁ ଗିରଫ କରାଯାଇଛି ଏବଂ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଏବଂ ଏଥିସହିତ ମଧ୍ୟ ଯାହା ପୋଲିସର ଯାହା ଗତକାଲି ଯାହା ଏସପିଙ୍କର କହିବା କଥା ଥିଲା, ଯେହେତୁ ସେମାନେ ଫେରାର ଅଛନ୍ତି, ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି, ସେମାନଙ୍କୁ 2 ଦିନ ଭିତରେ ଧରାଯିବ, ନହେଲେ ତାଙ୍କର ସମ୍ପତ୍ତିକୁ ବାଜେୟାପ୍ତ କରିବା ପାଇଁ ଏକ ପ୍ରକାର ସୂଚନା ଦେଇଛନ୍ତି। ତେବେ ଯୋଉ ଗତକାଲି ଏସପିଙ୍କର କହିବା କଥା ଥିଲା, ଗତକାଲି ଏବଂ ଆଜି 2 ଦିନ ହୋଇସାରିଛି, ତେବେ ଆଗାମୀ ଦିନରେ ସେମାନେ ପୋଲିସ ପାଖରେ ସରେଣ୍ଡର ହଉଛନ୍ତି କି ପୋଲିସ ସେମାନଙ୍କୁ ଖୋଜିକି ବାହାର କରୁଛି କି ତାଙ୍କର ସମ୍ପତ୍ତି ବାଜେୟାପ୍ତ କରୁଛି, ସେ ନେଇ ସମସ୍ତଙ୍କର ଏକ ପ୍ରକାର ନଜର ରହିବ। ଅନ୍ୟପଟେ କହିବା ଯୋଉ ପୋଲିସର ମଧ୍ୟ ଯୋଉ 4ଟି ଟିମ୍ ବର୍ତ୍ତମାନ ଛାନଭିନ କରୁଛି, ଗୋଟେ ପଟେ କହିବା ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏଭଳି ସ୍ଥାନ ମାନଙ୍କରେ ଚଢାଉ କରୁଥିବା ବେଳେ ଅନ୍ୟପଟେ ପୁରୀରେ ସମସ୍ତ ଜାଗାକୁ ମଧ୍ୟ ଚଢାଉ ଜାରି ରଖିଛି ଏବେ ମଧ୍ୟ। ଏବଂ ପୋଲିସର ଏଭଳି ଭାବରେ 40ରୁ ଉର୍ଦ୍ଧ୍ୱ ସେବାୟତଙ୍କୁ ଧରିବା ପାଇଁ ତା ନିଷ୍ପତ୍ତି ନିଆଯାଇଛି। ଲିପି।
ତେବେ ସୀମାଞ୍ଚଳ, ଯେଉଁଭଳି ଭାବେ ପ୍ରଶାସନ 2 ଦିନ ମହଲତ ଦେଇଥିଲେ, 2 ଦିନ ଭିତରେ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ନହେଲେ ସମ୍ପତ୍ତି ବାଜେୟାପ୍ତ ଏବଂ ପଳାତକ ଭଳି ଘୋଷଣା କରିଥାନ୍ତେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ସେବାୟତମାନେ ଆତ୍ମସମର୍ପଣ କରିନାହାନ୍ତି। ତେବେ ପୁଲିସର ଏ ଦିଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହିବ?
ନିହାତି ପକ୍ଷେ ଯେହେତୁ ପୋଲିସର ସ୍ୱତନ୍ତ୍ର ଟିମ୍ ଡିଏସପିଙ୍କ ଇଏରେ 4ଟି ଟିମ୍ କରାଯାଇଛି ଏବଂ 4ଟି ଟିମ୍ ସମସ୍ତ ଜାଗା ଛାନଭିନ କରୁଛି ଏବଂ ଯାହା ବି ପୋଲିସ ଆଜି କହିବା କଥା, ଆଜି ରାତି ସୁଦ୍ଧା ନିଶ୍ଚିତ ଭାବେ ଅଭିଯୁକ୍ତମାନଙ୍କୁ ସେମାନେ ଧରିବାରେ ସକ୍ଷମ ହେବେ ଏବଂ ଅଭିଯୁକ୍ତଙ୍କୁ ଧରିଲା ପରେ ନିଶ୍ଚିତ ଭାବେ ଯାହା ନିଷ୍ପତ୍ତି ନିଆଯିବ। ଏବଂ ତାଙ୍କୁ ଯେହେତୁ ସେମାନେ ଜିଲ୍ଲାପାଳ ଏଫଆଇଆର ଦେଇଛନ୍ତି, ହତ୍ୟା ଧମକର ଏଫଆଇଆର ରହିଛି ଏବଂ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦାବି ରହିଛି। ଏବଂ ଏ ନେଇ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ସ୍ୱର ଉତ୍ତୋଳନ କରାଯାଇ, ଯାହା କହିବା ଗତକାଲି ଆଇଏସ୍ ସଂଘ ପକ୍ଷରୁ ଏବଂ ପୁରୀ ଜିଲ୍ଲାର ଅଫିସର୍ସ ମାନେ ଯୋଉ ଅଧିକାରୀ ମାନେ ଅଛନ୍ତି, ସରକାରୀ ବିଭାଗୀୟ ଅଧିକାରୀ ମାନେ, ସେମାନେ ମଧ୍ୟ ତାଙ୍କର ସ୍ୱର ଉତ୍ତୋଳନ କଲେନି। ଏ ସମସ୍ତ ବିଭାଗର ସ୍ୱର ଉତ୍ତୋଳନ ପରେ ପୋଲିସ ଏକ ପ୍ରକାର ତେଜିଛି ଏବଂ ଯାହା କୁହାଯାଏ ନିଶ୍ଚିତ ଭାବେ ଆଜି ରାତ୍ର ସୁଦ୍ଧା ଧରିବା ପାଇଁ ପୋଲିସ ଯାହା ପ୍ରତିଶ୍ରୁତି ଦଉଛି। ଲିପି।
ତେବେ ସୀମାଞ୍ଚଳ, ଯେଉଁଭଳି ଭାବେ ଏହି ଘଟଣାରେ ପ୍ରତିବାଦ ମଧ୍ୟ କରିଥିଲେ ସାମ୍ବାଦିକମାନେ, ସେମାନଙ୍କୁ ମଧ୍ୟ ସେବାୟତମାନେ ଛାଡ଼ି ନଥିଲେ। ତେବେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ମଧ୍ୟ ପୁଲିସ ଆଉ ଦୁଇ ଜଣଙ୍କୁ ଗିରଫ କରିଛି।
ହଁ, ନିହାତି ପକ୍ଷେ ସେଇଦିନ ମଧ୍ୟ ସାମ୍ବାଦିକ ମଧ୍ୟ ସେବାୟତଙ୍କ କବଳରୁ ବର୍ତ୍ତି ନଥିଲେ ଏବଂ ଗଣମାଧ୍ୟମ ଉପରେ ସେମାନେ ଆକ୍ରମଣ କରିଥିଲେ, ଯାହାଫଳରେ କି ଗଣମାଧ୍ୟମ ମଧ୍ୟ ପୁରୀ ସିଂହଦ୍ୱାର ଥାନାରେ ଏକ ଏତଲା ଦେଇଥିଲା। ଏତଲାକୁ ଭିତ୍ତି କରି କିଛି ସେବାୟତଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ତେବେ କହିବା 4ଟି ପୃଥକ ପୃଥକ ଭାବେ ଯୋଉ ଏଫଆଇଆର ଦିଆଯାଇଛି, ଗଣମାଧ୍ୟମ କଥା କହିବା, ଜିଲ୍ଲାପାଳଙ୍କ 2ଟି ଏଫଆଇଆର କଥା କହିବା, ଶ୍ରୀମନ୍ଦିର ପ୍ରଶାସନର ଏଫଆଇଆର କଥା କହିବା, ଏ ସମସ୍ତ ଏଫଆଇଆର କୁ ଆଧାର କରି ପୋଲିସ ତାର ଛାନଭିନ ଆରମ୍ଭ କରିଛି ଏବଂ ଆଜି ଭିତରେ ହିଁ ସମସ୍ତ ଅଭିଯୁକ୍ତଙ୍କୁ ଧରିବ ବୋଲି ଯାହା ପୋଲିସ କହିଛି ଏବଂ ପୋଲିସ ଧରିବାରେ ସକ୍ଷମ ହବ, ଯେହେତୁ 4ଟି ଟିମ୍ ସିଟି ଡିଏସ୍ଏମ୍ ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ନେଇକି ଟିମ୍ ଗଢ଼ାଯାଇଛି ଏବଂ ନିଶ୍ଚିତ ଭାବେ ଆଜି ରାତି ସୁଦ୍ଧା ଧରିବା ପାଇଁ ଯାହା ପ୍ରତିଶ୍ରୁତି ଦେଇଛି, ପ୍ରତିଶ୍ରୁତି ଦେଇଛନ୍ତି। ନହେଲେ ନିଶ୍ଚିତ ଭାବେ ଯାହା ପୋଲିସର କଣ୍ଡକ୍ଟ ରହିଛି ଏବଂ ରୁଲ ଆଣ୍ଡ ରେଗୁଲେସନ ରହିଛି, ସେ ଆଧାରରେ ସେମାନଙ୍କର ସମ୍ପତ୍ତିକୁ ବାଜେୟାପ୍ତ କରାଯିବ ଏବଂ ଯାହା ବି ଆବଶ୍ୟକ ପଡ଼ିଲେ ଯାହା ଅଛି ପୋଲିସ ବିଭାଗର ଯାହା ବି ଅଛି ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି।
ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ।